ସେଇମାନଙ୍କର କଲ୍ୟାଣ ପାଇଁ ଆଜି ସରକାର ନିରନ୍ତର ଭାବେ ଉଦ୍ୟମ ଜାରି ରଖିଛନ୍ତି।
ଓମ୍ଫେଡ୍ ଦର ବୃଦ୍ଧି ନୁହେଁ, ଏହା ସାଧାରଣ ଜନତାଙ୍କ ଉପରେ ସରକାରୀ ସର୍ଜିକାଲ ଷ୍ଟ୍ରାଇକ୍। ସରକାରଙ୍କ ପାଖେ ଟଙ୍କା ନାହିଁ, ସୁଭଦ୍ରା ଯୋଜନା ପାଇଁ କ୍ଷୀରରୁ ଲୁଟୁଛନ୍ତି ଟଙ୍କା। 10,000 ଦରମା ପାଉଥିବା ଲୋକଙ୍କୁ ମାରିବା ପାଇଁ ସରକାରଙ୍କ ବଡ଼ ଚକ୍ରାନ୍ତ। ଗ୍ୟାସ୍ ପରେ ଏବେ କ୍ଷୀର। ହୋଟେଲରୁ ହାଣ୍ଡିଶାଳ ଯାଏ ସବୁଠି ଲାଗିଲା ନିଆଁ। ମଜୁରୀ ବୃଦ୍ଧି କେବଳ ଭେଳିକି, ଦରଦାମ ବଢ଼ାଇ ପୁଣି ଛଡ଼ାଇ ନେଉଛନ୍ତି ସରକାର।
ଶ୍ରମିକ ଭାଇ ଭଉଣୀମାନଙ୍କର ପାଇଁ ଦୈନିକ 10 ଟଙ୍କା ହାରରେ ମହଙ୍ଗା ଭତ୍ତା ପିଛିଲା ଭାବେ ଏପ୍ରିଲ 1 ତାରିଖ ଠାରୁ ବୃଦ୍ଧି ନିମନ୍ତେ ଘୋଷଣା କରୁଛି।
ସାବଧାନ ଓଡ଼ିଶାବାସୀ, ଆପଣଙ୍କୁ ଭିକାରୀ ଭାବୁଛନ୍ତି କି ସରକାର? ଗୋଟିଏ ପଟେ ସୁଭଦ୍ରା ଯୋଜନା ଏବଂ ଭତ୍ତା ଟଙ୍କାରେ ବଢ଼ାଇବାର ମିଛ ବାହା ନେଉଛନ୍ତି, କିନ୍ତୁ ଅନ୍ୟପଟେ ଆପଣଙ୍କ ପିଲାଙ୍କ ମୁହଁରୁ କ୍ଷୀର ଛଡ଼ାଇ ନେବାକୁ ପଛାଉ ନାହାନ୍ତି। ଓମ୍ଫେଡ୍ ଦର ଅହେତୁକ ଭାବେ ବଢ଼ାଇବା ପ୍ରମାଣ କରୁଛି ଯେ ସରକାରଙ୍କ ପାଖରେ ଟଙ୍କା ନାହିଁ, ସରକାରୀ ଖଜାନା ଖାଲି। ତେଣୁ ଏବେ ଜନତାଙ୍କ ପକେଟରେ ହାତ ମାରିବା ଆରମ୍ଭ କରିଦେଇଛନ୍ତି ଏହି ଡବଲ ଇଞ୍ଜିନର ସରକାର। ଆଜି ଆମେ କରିବା ସରକାରଙ୍କ ଏହି ପକେଟ ମାରି ନୀତିର ତଦନ୍ତ। ଲୋକଙ୍କୁ ଲାଗୁଛି ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ବାସ୍ତବରେ ସରକାର ଆପଣଙ୍କ ଟଙ୍କା ଆପଣଙ୍କ ପକେଟରୁ ହିଁ ଲୁଟୁଛନ୍ତି। ଓମ୍ଫେଡ୍ କ୍ଷୀର କିଲୋ ଏବେ 58 ଟଙ୍କା। ଅଧ ଲିଟର ପଛା 2 ଟଙ୍କା ବଢ଼ାଇ ସରକାର କେତେ କୋଟି ଲୁଟିବେ, ତାହାର ହିସାବ କେହି ରଖିନାହାନ୍ତି। ଯେଉଁ ଟଙ୍କା ସୁଭଦ୍ରା ଯୋଜନାରେ ଦେବେ ବୋଲି କହୁଛନ୍ତି, ସେହି ଟଙ୍କା ଏବେ କ୍ଷୀର, ଦହି ଏବଂ ପନିର ମାଧ୍ୟମରେ ଆପଣଙ୍କ ଠାରୁ ଆଦାୟ କରାଯାଉଛି। ଏହା ବିକାଶ ନୁହେଁ, ଏହା ହେଉଛି ଓଡ଼ିଶାବାସୀଙ୍କ ସହ ସବୁଠାରୁ ବଡ଼ ଧୋକାବାଜି। ମାନ୍ୟବର ମନ୍ତ୍ରୀ ମହୋଦୟ, ଥରେ ଭୁବନେଶ୍ୱରର ଗଳିରେ ବୁଲି ଦେଖନ୍ତୁ। ଯେଉଁ ବ୍ୟକ୍ତିଟି ପ୍ରାଇଭେଟ ସେକ୍ଟରରେ ମାତ୍ର 10,000ରୁ 20,000 ଟଙ୍କାରେ ଚଳୁଛି, ସେ କେମିତି ଚଳିବ? ଗ୍ୟାସ୍ ଦର ତ ବଢ଼ିଲା, ହୋଟେଲ ଖାଇବା ଦର ବଢ଼ିଲା, ଏବେ କ୍ଷୀର ଦର ବଢ଼ିଲାଣି। ଚା କପେ ପିଇବା ମଧ୍ୟ ଏବେ ସ୍ୱପ୍ନ ହୋଇଯିବ। ଶ୍ରମିକ ଦିବସରେ ମଜୁରୀ ବଢ଼ାଇବାରେ ନାଟକ କରୁଛନ୍ତି, କିନ୍ତୁ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କ ପାଖେ କ'ଣ ଯୋଜନା ନାହିଁ? କେବଳ ପ୍ରଚାର ସର୍ବସ୍ୱ ସରକାର ଏବେ ମଧ୍ୟବିତ୍ତ ପରିବାରର ତଣ୍ଟି ଚିପିବାକୁ ବସିଛନ୍ତି। ଓଡ଼ିଶାର ଜନତା ଏବେ ଜାଗିବାର ସମୟ ଆସିଛି। ସରକାରୀ ଦାନ ନୁହେଁ, ଆମକୁ ଆମର ଅଧିକାର ଦରକାର। ଏମିତି ଲୁଟେରା ନୀତିକୁ ଆଉ ସହ୍ୟ କରାଯିବ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ସରକାର କ'ଣ ଓଡ଼ିଶାବାସୀଙ୍କୁ ଶୋଷଣ କରୁନାହାନ୍ତି କି? କମେଣ୍ଟ କରି ନିଜର ଆକ୍ରୋଶ ଜଣାନ୍ତୁ।
ଦୈନିକ 472 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 522 ଟଙ୍କା, କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 572 ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 622 ଟଙ୍କାକୁ ଆଜିଠାରୁ, ଅର୍ଥାତ୍ ଏପ୍ରିଲ 1 ତାରିଖ ଠାରୁ ବୃଦ୍ଧି କରାଗଲା।
ଏମିତି ସରକାରଙ୍କ ଅସଲ ମୁହଁ ଖୋଲିବା ପାଇଁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।